ଶ୍ରଦ୍ଧାର ସହ ସମ୍ପନ୍ନ ହେଲା ମା କାଳୀଙ୍କ ପୂଜା। ଅଜ୍ଞାନ ଓ ଅଧର୍ମର ଅନ୍ଧକାରକୁ ଦୂର କରିବା ପାଇଁ ଆଲୋକମୟ ହେଲା ସାରା ସହର। ସର୍ବଭାରତୀୟ ବରିଷ୍ଠ ଗାନ୍ଧୀବାଦୀ ନେତ୍ରୀ ସୁଶ୍ରୀ ରାଧା ଭଟ୍ଟଙ୍କୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ। କେବଳ ଗାନ୍ଧିଜୀଙ୍କ ଫଟୋ ପୂଜା ନକରି ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଜନସାଧାରଣଙ୍କୁ ସୁଶ୍ରୀ ଭଟ୍ଟଙ୍କ ଆହ୍ୱାନ। ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା ଦ୍ୱିତୀୟ ଜନଔଷଧି କେନ୍ଦ୍ର। ସ୍ୱଳ୍ପ ମୂଲ୍ୟଯୁକ୍ତ ଜନୌଷଧି ବ୍ୟବସ୍ଥା ପାଇଁ ଡାକ୍ତରମାନଙ୍କ ପ୍ରଚେଷ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିଙ୍କ ମତ। ଉତ୍କଳୀୟ ସଂସ୍କୃତିରେ ପର୍ବପର୍ବାଣୀର ମହତ୍ତ୍ୱ ବେଶ୍ ଅଧିକ। କର୍ମମୟ ଜୀବନକୁ ସରସ ସୁନ୍ଦର କରିବା ସହିତ ମାନସିକ ଶାନ୍ତି ଓ ଶୃଙ୍ଖଳା ତଥା ସାମାଜିକ ଅନୁଶାସନ ବଜାୟ ରଖିବା ପାଇଁ ଆବାହମାନ କାଳରୁ ବିଭିନ୍ନ ଦେବାଦେବୀଙ୍କୁ ଆମେ ପୂଜା କରିଆସୁଛୁ। ଓଡ଼ିଆ ଘରର 12 ମାସରେ 13 ପର୍ବ ଲାଗି ରହିଛି। ତେବେ ଶୀତ ଋତୁର ଆଗମନରେ ଆଲୋକର ପର୍ବ ଦୀପାବଳି ସହିତ ମା କାଳୀଙ୍କ ପୂଜାକୁ ସର୍ବତ୍ର ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରାଯାଇଥାଏ। ଓଡ଼ିଶାର ଭଦ୍ରକ ଜିଲ୍ଲା କାଳୀପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ବି ସହରଠାରୁ ଗାଁ ଗହଳି ପର୍ଯ୍ୟନ୍ତ ଏହି ପୂଜାକୁ ବେଶ୍ ନିଷ୍ଠାର ସହିତ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଭକ୍ତମାନଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଧାଡ଼ିରେ ମାଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ଓ ଦୀପ ଜଳାଇଥିଲେ। ଆଜି ଭଳି ଦିନରେ ମାଙ୍କର ଅର୍ଚ୍ଚନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନେ କହିଥିଲେ।
ସକାଳୁ ଉଠି ପୂଜାର୍ଚ୍ଚନା କରନ୍ତୁ। ସନ୍ଧ୍ୟାବେଳେ ଆମେ ପିତୃପୁରୁଷଙ୍କୁ ଯୋଉଟା ପୂଜା କରୁ, ସେଟା ପୟା ଶ୍ରାଦ୍ଧ କୁହାଯାଏ। ସବୁ ମିଳିମିଶି ଭାଇ ଭଉଣୀ ସମସ୍ତେ ଘରେ ମିଳିମିଶି ବାଣ ଫୁଟାଫୁଟି ବହୁତ ମଜା ମଜଲିସରେ କରନ୍ତୁ। ସ୍ନାନ କରି ପୂଜାର୍ଚ୍ଚନା କରୁ ଠାକୁରଙ୍କ ପାଖରେ ଦୀପ।
ବହୁତ ପୁରୁଣା ମନ୍ଦିର ଆଉ ମୁଁ ସବୁ ବର୍ଷ ଆସେ ଏଇଠି ମନ୍ଦିରେ। ଆଉ ମୋର ଗୋଟେ ବିଶ୍ୱାସ ଅଛି, ସେଇପାଇଁ ସବୁ ବର୍ଷ ଆଶା ହୁଏ। ଆଉ ସକାଳେ ଆସିବା ପାଇଁ ପୂଜା ଘରେ ପୂଜା କଲି କାଳୀ ମାକୁ। ଆମର କାଳୀ ମାକୁ ବହୁତ ମନା ହୁଏ, ପୂଜା କଲି, ତାପରେ ମନ୍ଦିର ଆସିଲି ଆଉ।
ବିଗତ 75 ବର୍ଷ ଧରି ପ୍ରତ୍ୟେକ ବର୍ଷ ବେଶ୍ ନିଷ୍ଠା ଓ ଶ୍ରଦ୍ଧାର ସହ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଉତ୍ସବ ପାଳିତ ହୋଇଆସୁଛି ବୋଲି ମନ୍ଦିରର ତତ୍ତ୍ୱାବଧାରକ କହିଥିଲେ।
ଷୋଡ଼ଶ ଉପଚାରରେ ଯେଉଁ ପୂଜା କହନ୍ତି, ସେମିତି ପୂଜା ହୁଏ। ଏଇଟା ଚାଲିଛି ମୋ ବୁଢ଼ା ବାପାଙ୍କ ଅମଳରୁ। ସିଏ ମନ୍ଦିରଟା ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ନେଇଥିଲେ, କିନ୍ତୁ କରିପାରିନାହାନ୍ତି। ବାପା ମାନେ କରିଥିଲେ। ସେଇ ଦିନଠୁ ଏକା ମାନେ ଉପଚାରରେ ପୂଜା ହେଉଛି, ଏକା ଧରଣରେ ପୂଜା ହେଉଛି, ସେମ୍ ଜିନିଷ। ଯାହା ଭୋଗ ଲାଗୁଥିଲା ଆଜି ମଧ୍ୟ ସେୟା। ସକାଳେ ତ ମଙ୍ଗଳ ଆରତୀ ଯେଉଁ ଆରମ୍ଭ ହୁଏ, ସେଇଟା ସୂର୍ଯ୍ୟ ଉଦୟ ସମୟରେ। ତା ଟାଇମିଂଟା ମାନେ not as per watch, it is as per ସୂର୍ଯ୍ୟ। ସୂର୍ଯ୍ୟ ଉଠିଲେ ସେଟା ହୁଏ। ତାପରେ ମଙ୍ଗଳ ଆରତୀ ପରେ ସମସ୍ତ ଯାହା ନିତ୍ୟ ପୂଜା ଯେଉଁଟା ଅଛି, ତାଙ୍କୁ ଭୋଗ ଦେବା, ସେଟା ହେଲା। ତାପରେ ଲୋକ ଯେଉଁ ଆସନ୍ତି, ଲୋକମାନେ ତାଙ୍କ ଭୋଗ ଗୁଡ଼ା ଦିଆଯାଏ। ଏଇଟା ହେଇଗଲା 12ଟା ଯାଏ ଏହା ଚାଲେ। 12ଟା ପରେ ମାଆଙ୍କୁ ସଜାସଜି କରାହୁଏ। ଆଜି ଟିକେ ସ୍ପେଶାଲ ଡ୍ରେସ୍ କରାଯାଏ। କରିକି ତାପରେ ଅସଲ ପୂଜାଟା ଆରମ୍ଭ ହୁଏ ରାତି 9ଟା, 9:30, ଡିପେଣ୍ଡସ୍ ଅମାବାସ୍ୟା କେତେବେଳେ ଆରମ୍ଭ ହେବ ସେତେବେଳେ ଆରମ୍ଭ ହେବ। ସରୁ ସରୁ ଧରନ୍ତୁ ରାତି 1:30, 2ଟା। ଆଜ୍ଞା, ଏଇଟା ମୋର ବୁଢ଼ା ବାପା ଯିଏକି ଏଇଟା ଭାବିଥିଲେ କରିବେ ବୋଲି, ଅଭିଷ୍ଟ ତାଙ୍କର ଥିଲା। ତାଙ୍କ ନାଁ ଥିଲା ଲଳିତ ମୋହନ ସରକାର। ତାଙ୍କ ନାଁରୁ ଏଇଟା ଲଳିତେଶ୍ୱରୀ କାଳୀ ନାଁ ହେଇଛି। ଆଉ ଏଇ ଯୋଉ ବ୍ରଜେଶ୍ୱର ଶିବ ବୋଲି ଅଛନ୍ତି, ତାଙ୍କ ହେଉଛି ମୋ ବୁଢ଼ା ମାଙ୍କ ନାଁରେ, ମାନେ ବୁଢ଼ୀ ମା ଯୋଉ ଥିଲେ ତାଙ୍କ ନାଁ ଥିଲା ବ୍ରଜବାଳା ଦେବୀ, ତାଙ୍କ ନାଁରେ ବ୍ରଜେଶ୍ୱର।
ହୁଏ ମାନେ ପୂଜା ଆଗରୁ ଧର 3-4 ଦିନ ପୂର୍ବରୁ ଆମେ ରଙ୍ଗ ଅଙ୍ଗରାଗ ହଉଛି, ତାପରେ ଠାକୁର ସଜା ଏସବୁ ହେଇସାରିକି ପ୍ରାଣ ପ୍ରତିଷ୍ଠା ହେଲା, ତାପରେ ଆମ ପୂଜା ଆରମ୍ଭ ହେଲା। ଆଜି ତ ସକାଳଠୁ ଯେମିତି କାଳୀ ପୂଜା ଆରମ୍ଭ ହୁଏ, ସମସ୍ତେ ଆସୁଛନ୍ତି, ଆରମ୍ଭ ହେଇଗଲା। ବିଶେଷତ୍ୱ ମୋ ପାଖରେ ତ ମୋ ଠାକୁର ବହୁତ ବଡ଼ ନା, ସମସ୍ତଙ୍କ ପାଖରେ ସେମିତି ହୁଏ। ତ ଆମ ବୁଢ଼ା ବାପା ଏଠି ମନସ୍ଥ କରିଥିଲେ ଯେ ମନ୍ଦିର କରିବେ। ତ ତାପରେ ସେ ତ ବହୁତ କମ ବୟସରେ ଚାଲିଗଲେ। ତ ମୋ ଶ୍ୱଶୁର ଆଉ ଶ୍ୱଶୁରଙ୍କ ଦାଦା, ମୋ ବଡ଼ ବାପା, ସେ ଦି ଜଣ ମିଶିକି ମନ୍ଦିର ପ୍ରତିଷ୍ଠା କଲେ। ତାପରଠୁ ଚାଲିଛି। କିନ୍ତୁ ମୁଁ ଦେଖୁଛି ପ୍ରଥମ ଯେ ଭିଡ଼ ଥିଲା, ମୁଁ 43 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଆସିଛି ସେତେବେଳେ ଯାହା ଥିଲା, ଏଇଥର ଏତେ ଭିଡ଼ ବଢ଼ିଛି।
ଏହା ସହିତ ସହରର ଫାଣ୍ଡି ଛକ, କଚେରୀ ବଜାର, ନୂଆ ବଜାର, ପୋଲିସ ଲାଇନ ଛକ, ଭାସ୍କରଗଞ୍ଜ, ଫକୀରମୋହନ ନଗର, ମତିଗଞ୍ଜ ପ୍ରଭୃତି ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କୁ ପୂଜା କରାଯାଇଛି। ବିଭିନ୍ନ ମଣ୍ଡପ ପକ୍ଷରୁ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ ସମ୍ବଳିତ ଶୋଭାଯାତ୍ରାରେ ନିକଟରେ ଥିବା ପୋଖରୀରୁ ଘଟ ଉତ୍ତୋଳନ ପୂର୍ବକ ମାଙ୍କର ଷୋଡ଼ଶ ଉପଚାର ପୂଜାନୀତି ଆରମ୍ଭ କରାଯାଇଥିଲା। ବ୍ରାହ୍ମଣଙ୍କ ବେଦମନ୍ତ୍ର ଓ ହୋମଯଜ୍ଞ ମାଧ୍ୟମରେ ପୂର୍ଣ୍ଣାହୁତି ସହିତ ମାଙ୍କର ପୂଜା ସମ୍ପନ୍ନ ହୋଇଥିଲା। ତେବେ ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜା ପରେ ବିଳମ୍ବରେ ବିସର୍ଜନ ହେଉଥିବା ବେଳେ ମା କାଳୀଙ୍କ ପୂଜାରେ ତାହା ହୋଇନଥାଏ। ପୂଜା ସମ୍ପନ୍ନ ହେବା ପରେ ପରେ ମାଙ୍କୁ ବିସର୍ଜନ ଦିଆଯାଇଥାଏ। ମାତ୍ର ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଭକ୍ତଙ୍କ ଦର୍ଶନ ପାଇଁ ମଣ୍ଡପରେ ରଖାଯାଇଥାଏ। ରାତିସାରା ପୂଜା ଚାଲିଥିବା ବେଳେ ବିଭିନ୍ନ ମଣ୍ଡପରେ କୀର୍ତ୍ତନ ଦଳଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ ଓ କେତେକ ସ୍ଥାନରେ ଭଜନ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥାଏ। କେବଳ ସାର୍ବଜନୀନ ମଣ୍ଡପ ନୁହେଁ, ମା କାଳୀଙ୍କୁ ବହୁ ଜାଗାରେ ଘରୋଇ ଭାବେ ମଧ୍ୟ ପୂଜା କରାଯାଇଥାଏ। ଏହା ସହିତ ବିଭିନ୍ନ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟ, ଶିଳ୍ପାନୁଷ୍ଠାନ ସମେତ ବହୁ ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ଶ୍ରଦ୍ଧାର ସହିତ ମାଙ୍କର ଆରାଧନା କରାଯାଇଛି। ଭାରତର ବିଭିନ୍ନ ଅଞ୍ଚଳରେ ଦୀପାବଳିକୁ ନୂଆବର୍ଷ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହି ଦିନ ବହୁ ବ୍ୟବସାୟୀ ଦୋକାନରେ ନୂଆ ଖାତା ପୂଜା ସହ ବ୍ୟବସାୟ ଆରମ୍ଭ କରିଥାନ୍ତି। କାଳୀପୂଜା ଦିନ ସନ୍ଧ୍ୟାରେ ଦୀପାବଳି ପାଳନ କରାଯାଇଥାଏ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର ଘରେ ଘରେ ଏହାକୁ ଅତି ନିଷ୍ଠାର ସହ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପୂର୍ବପୁରୁଷଙ୍କୁ ପୟାଶ୍ରାଦ୍ଧ ତଥା ପିଣ୍ଡଦାନ କରାଯାଇଥିଲା। ପିଣ୍ଡଦାନ ପରେ ଦିବଙ୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ କପାକାଠି ଜାଳି ଆଲୋକିତ କରାଯାଇଥିଲା। ଏଥିସହିତ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ରୋଷଣୀ ଜାଳି ବାଣ ଫୁଟାଇ ଦୀପାବଳି ଉତ୍ସବକୁ ପାଳନ କରିଥିଲେ। କାଳୀପୂଜା ସହିତ ଦୀପାବଳି ପର୍ବ କାହିଁ କେଉଁ ଦିନରୁ ଉତ୍କଳୀୟ ପରମ୍ପରା ଓ ସଂସ୍କୃତି ସହ ଯୋଡ଼ିଯାଇଛି, ତାହାର ହିସାବ କାହାଠାରେ ନାହିଁ। ଏହି ମହାନ ପରମ୍ପରା ବିଶ୍ୱବାସୀଙ୍କ ପାଇଁ କାଳକାଳକୁ ଉଦାହରଣ ହୋଇ ରହିଥିବ। ବାଲେଶ୍ୱର ଗସ୍ତ ଅବସରରେ ବିଶିଷ୍ଟ ଗାନ୍ଧୀବାଦୀ ତଥା ସର୍ବୋଦୟ ମଣ୍ଡଳର ବର୍ଷିୟାନ ନେତ୍ରୀ ସୁଶ୍ରୀ ରାଧା ଭଟ୍ଟଙ୍କୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଉଠା ଜଳସେଚନ କର୍ମଚାରୀ ଭବନରେ ଆୟୋଜିତ ସଭାରେ ମୋନାର ସଭାପତି ପ୍ରଭାକର ସାହୁ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦିକା ମମତା ମହାପାତ୍ର, ରାଜ୍ୟ ସମ୍ପାଦକ ରମାକାନ୍ତ ମଣ୍ଡଳ, ଜିଲ୍ଲା ଉପଦେଷ୍ଟା ସୁବ୍ରତ କର ଓ ପୂର୍ବତନ ସର୍ବୋଦୟ ଜାତୀୟ ଆବାହକ ଆଦିତ୍ୟ ପଟ୍ଟନାୟକ ହିଂସାମୁକ୍ତ ଓ ନିଶାମୁକ୍ତ ଭାରତ ସହ ସମାନତାର ଭାରତ ପ୍ରତିଷ୍ଠା ହେଲେ ଗାନ୍ଧିଜୀଙ୍କର ରାମରାଜ୍ୟର ସ୍ୱପ୍ନ ସାକାର ହେବ ବୋଲି କହିଥିଲେ। ମୋନା ଜିଲ୍ଲା କମିଟି ତରଫରୁ ବରିଷ୍ଠ ସଦସ୍ୟ ଡକ୍ଟର କେଶବ ଚନ୍ଦ୍ର ପଣ୍ଡା ସୁଶ୍ରୀ ରାଧା ଭଟ୍ଟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ କଲ୍ୟାଣୀ ନନ୍ଦ ରାଧା ଭଟ୍ଟଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆବାହନ କରିଥିବା ବେଳେ ଡକ୍ଟର କ୍ଷିତୀଶ୍ୱର ଦାସ ଧନ୍ୟବାଦ ଦେଇଥିଲେ। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନିଶାର ପ୍ରାଦୁର୍ଭାବରେ ଯୁବ ସମାଜ ଆଜି ବିପଦଗାମୀ ହେଉଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ନ କରି ଜନସାଧାରଣ ନିଶା ବିରୁଦ୍ଧରେ ନିଜ ଅଞ୍ଚଳକୁ ନିଶାମୁକ୍ତ କରିବା ଦିଗରେ ଉଦ୍ୟମ କରିବା ଉଚିତ ବୋଲି ନିଜ ରାଜ୍ୟ ଉତ୍ତରାଖଣ୍ଡର ଉଦାହରଣ ପ୍ରଦାନ ସହ ସୁଶ୍ରୀ ଭଟ୍ଟ ସମ୍ବର୍ଦ୍ଧିତ ଅବସରରେ ମତ ପ୍ରଦାନ କରିଥିଲେ। କେବଳ ଗାନ୍ଧିଜୀଙ୍କ ଫଟୋକୁ ପୂଜା ନ କରି ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶକୁ ଗ୍ରହଣ କରି ଏକ ସୁସ୍ଥ ସମାଜ ଗଠନ କରାଯାଇପାରିଲେ ତାହା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସୁଶ୍ରୀ ଭଟ୍ଟ କହିଥିଲେ।
हो गए, 70 साल से ऊपर चला गया और अभी भी हम तो गरीब ही हैं। गरीब तो गरीब ही है और ज्यादा गरीब है और गरीब रहेगा, क्योंकि ये तुलना है हमारी। एक के घर में टीवी है, टीवी का सेट लगा हुआ है, लेकिन वो गरीब है क्योंकि दूसरा बहुत गरीब अमीर हो गया है। ये सवाल है। मैं जिस बात की चिंता आज कर रही हूं, वही गरीबी अमीरी की बात तो है और मुझे मालूम है, अगर हम जिस कंज्यूमरिज्म में विश्वास करके आगे बढ़ रहे हैं, जो हम फैसिलिटीज को डेवलपमेंट कह दे रहे हैं, फैसिलिटी फैसिलिटी है, डेवलपमेंट जो है वो समग्र होता है, वो मनुष्य के अंदर से होता है, मनुष्य के बाहर भी होता है, उसके घर में भी होता है, उसके समाज में भी होता है और वो एक व्यक्ति का चरित्र नहीं होता है, वो राष्ट्र का चरित्र होता है।
ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ କୁମାର ଦାସ, ସରସ୍ୱତୀ ପଣ୍ଡା, ବନ୍ଦନା ବିଶ୍ୱାସ, ଶ୍ୟାମସୁନ୍ଦର ଜେନା ଓ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ସଭାରେ ସହରର ବୁଦ୍ଧିଜୀବୀ, ସାହିତ୍ୟିକ, ସମାଜସେବୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗର ଚିଡ଼ିଆପୋଲଠାରେ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ ଓ ବିଶିଷ୍ଟ ଅସ୍ଥିଶଲ୍ୟ ସର୍ଜରୀ ବିଶେଷଜ୍ଞ ଡାକ୍ତର ଅଜୟ କୁମାର ସାମଲ ବରେଣ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ଭାବେ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ସ୍ୱଳ୍ପ ମୂଲ୍ୟରେ ଜୀବନ ରକ୍ଷାକାରୀ ଔଷଧ ଉପଲବ୍ଧ କ୍ଷେତ୍ରରେ ସହର ସମେତ ଜିଲ୍ଲାର ଜନସାଧାରଣଙ୍କୁ ଏହା ବିଶେଷ ସହାୟକ ହେବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ତେବେ ଜନୌଷଧି ସେଭଳି ଖ୍ୟାତନାମା ବ୍ରାଣ୍ଡେଡ୍ କମ୍ପାନୀର ଔଷଧ ହୋଇନଥିବା ବେଳେ ଏହାକୁ ବହୁଳ ପରିମାଣରେ ବ୍ୟବହାର ପାଇଁ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବିଶେଷକରି ଜୀବନ ରକ୍ଷା କ୍ଷେତ୍ରରେ ମେଡିସିନ ପ୍ରେସ୍କ୍ରିପ୍ସନ କରୁଥିବା ଡାକ୍ତରମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ବୋଲି ସେମାନେ କହିଥିଲେ। ବିଶିଷ୍ଟ ସମାଜସେବୀ ଧୀରେନ୍ଦ୍ର ନାରାୟଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜନୌଷଧି କେନ୍ଦ୍ରର ସତ୍ତ୍ୱାଧିକାରୀ ସତ୍ୟେନ୍ଦ୍ର ନାରାୟଣ ଦାସ, ସ୍ୱୟଂଶ୍ରୀ ପଟ୍ଟନାୟକ, ସୁରଜ ଦାସ, ଶିଲନ ସତ୍ୟ ଦାସ, ମିଗୁଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ।